ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ହଲିଷ୍ଟିକ୍ ହେଲ୍ଥ ବା ସମ୍ପୂର୍ଣ୍ଣ ସୁସ୍ଥତା। ଆଜି ମଣିଷ ବହୁତ କିଛି କରୁଛି, ବହୁତ କିଛି ଏକ୍ସରସାଇଜ କରୁଛି, ଭିଟାମିନ୍ ନେଉଛି, ଟନିକ୍ ନେଉଛି, ଜିମ୍ ଯାଉଛି, ଫିର୍ ବି ଆମେ ଦେଖୁଛୁ ସମ୍ପୂର୍ଣ୍ଣ ସୁସ୍ଥତା ବା ସମ୍ପୂର୍ଣ୍ଣ ଯେଉଁ ହେଲ୍ଥ ପାଇବା କଥା, ସେଇଟା ଆଜି ଆମ ପାଖରେ ନାହିଁ। ତେବେ ଏଇ ବିଷୟରେ ଚର୍ଚ୍ଚା କରିବା ପାଇଁ ଆଜି ଆମ ସାଥିରେ ଅଛନ୍ତି ବ୍ରହ୍ମପୁର ସେବା କେନ୍ଦ୍ରର ବ୍ରହ୍ମାକୁମାରୀ ଭଉଣୀ, ବ୍ରହ୍ମାକୁମାରୀ ଯମୁନା ଭଉଣୀ। ଆସନ୍ତୁ ଆଜି ତାଙ୍କୁ ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରିବା।
ଓମ୍ ଶାନ୍ତି। ନମସ୍କାର।
ଓମ୍ ଶାନ୍ତି। ନମସ୍କାର ଭଉଣୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭଉଣୀ, ଏଠି ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ଆମେ ଆଜି ବହୁତ କିଛି କରୁଛୁ, ଉପାୟ ଅବଲମ୍ବନ କରୁଛୁ ନିଜ ଶାରୀରିକ ସୁସ୍ଥତା, ବିଭିନ୍ନ ପ୍ରକାର ଜିମ୍ ଯାଉଛୁ, ଏକ୍ସରସାଇଜ କରୁଛୁ, ଆସନ, ୟୋଗା, ପ୍ରାଣାୟାମ ସବୁ କିଛି କରୁଛୁ, ଫିର୍ ବି ଆମକୁ ଯେଉଁ କମ୍ପ୍ଲିଟ୍ ଗୋଟେ ହେଲ୍ଦି ବଡି ପାଇବା କଥା, ସମ୍ପୂର୍ଣ୍ଣ ସୁସ୍ଥତା ପାଇବା କଥା, ସେଇଟା ଆଜି ହୁଏତ କିଛି ମାତ୍ରାରେ କମ୍ ହେଇଛି। ଯଦି ବେଶୀ କନସିୟସ୍ ହେଉଛୁ, ସେଇଟା ବେଶୀ ସାଇଡ୍ ଇଫେକ୍ଟ ବି ବାହାରୁଛି ତାର। ତ ଆ ବିଷୟରେ ଆପଣ କ'ଣ କହିବେ? ହଲିଷ୍ଟିକ୍ ହେଲ୍ଥ କ'ଣ?
ବାସ୍ତବରେ ସବୁଠାରୁ ମଣିଷର ସବୁଠାରୁ ବଡ଼ ସମ୍ପଦ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି, ତାହେଲେ ସବୁ କିଛି ଠିକ୍ ଅଛି। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ତାହେଲେ WHO, World Health Organization, ତାଙ୍କର ଯେଉଁ ଡିସ୍କ୍ରାଇବ୍ କରିଛନ୍ତି, ବାସ୍ତବରେ ଚାରି ପ୍ରକାରର ହେଲ୍ଥକୁ ବୁଝାଉଛି। ପ୍ରଥମ ହେଲା ଶାରୀରିକ ବା ଫିଜିକାଲ ହେଲ୍ଥ। ଫିଜିକାଲ ହେଲ୍ଥକୁ ଆମେ ବୁଝିବା ମାନେ ଆମର ସବୁ ସିଷ୍ଟମ୍ସ, ଫଙ୍କସନ୍ସ ଯେମିତି ପ୍ରପରଲି କାମ କରୁଛି, ସେ ଶ୍ୱାସକ୍ରିୟା ହଉ, ଦୃଷ୍ଟି ହଉ, ଶ୍ରବଣ ଶକ୍ତି ହଉ, ଏକ୍ସଟର୍ନାଲ ଆଣ୍ଡ ଇଣ୍ଟରନାଲ ପାର୍ଟସ୍, ଏଗୁଡ଼ା ଯଦି ପ୍ରପରଲି କାମ କରୁଛି, ତାହେଲେ ଆମେ ଭାବିବା ଯେ ମୁଁ ହେଲ୍ଦି ଅଛି।
ଫିଜିକାଲି ଫିଟ୍ ଅଛି।
ଫିଜିକାଲି ଫିଟ୍ ଅଛି। ସେକେଣ୍ଡ ହେଲା ମାନସିକ ସ୍ୱାସ୍ଥ୍ୟ, ମେଣ୍ଟାଲ ହେଲ୍ଥ ଯାହାକୁ ଆମେ କହିପାରିବା। ମେଣ୍ଟାଲ ହେଲ୍ଥର ମାପଦଣ୍ଡ କ'ଣ ଯେ ପ୍ରପରଲି ଆମେ ମେଣ୍ଟାଲି ଫିଟ୍ ଅଛେ? ତାର ଆକ୍ଚୁଆଲି ତାର ବେସ୍ଟା ବହୁତ ବଡ଼, ତାକୁ ଏକ୍ସପ୍ଲେନ୍ କରିବା ପାଇଁ ବି ସମୟ ଆବଶ୍ୟକ। କିନ୍ତୁ ଯଦି ସର୍ଟରେ ଆମେ କହିବା, ତାହେଲେ ମେଣ୍ଟାଲ ହେଲ୍ଥ ମାନେ ହେଉଛି ପ୍ରତ୍ୟେକ ପରିସ୍ଥିତିରେ ଆମର ମନ ଯଦି ବାଲାନ୍ସକୁ ମେଣ୍ଟେନ୍ କରିପାରୁଛି। କାରଣ ଆଜିକାର ଦୁନିଆରେ ଦେଖିବା, ବିଭିନ୍ନ ପ୍ରକାର ସମସ୍ୟାଗ୍ରସ୍ତ ପ୍ରତ୍ୟେକ ବ୍ୟକ୍ତି, ଛୋଟରୁ ଆରମ୍ଭ କରିକିରି ବଡ଼ ପର୍ଯ୍ୟନ୍ତ।
ବ୍ୟକ୍ତି,
ମୁଁ ଗୋଟେ ଛୋଟ ଘଟଣାଟି କହିବି। ଥରେ ଆମେ ଗୋଟେ ସେବା ପାଇଁ ଯାଇଥିଲୁ ଗୋଟେ ସ୍ଥାନକୁ, ତ ଛୋଟ ଛୋଟ ଛୁଆମାନଙ୍କୁ କିଛି ଡେକୋରେସନର କାମ ଦିଆହେଲା। ଗୋଟେ 5 ବର୍ଷର ଛୁଆ ତାର କଲିଗକୁ କହୁଛି, ତା ସାଙ୍ଗକୁ, "ଏବେ ମତେ ତୁ କିଛି କହନା, ମୁଁ ବହୁତ ଟେନସନରେ ଅଛି।" ବହୁତ ଟେନସନରେ। ଆମେ ଆଶ୍ଚର୍ଯ୍ୟ ହେଲୁ, ମତେ ଟିକେ କୌତୁହଳ ଜାତ ହେଲା। ମୁଁ କହିଲି, "କ'ଣ ହେଲା? ତମେ ତ ଏତେ ଛୋଟ, 5 ବର୍ଷ ମାତ୍ର, ତମକୁ କ'ଣ ଟେନସନ ହେଇଗଲା?" ତ କହିଲା, "ମୋର ଡେକୋରେସନ ସମୟରେ ହେଇପାରିବନି, ଇଏ ଡିଷ୍ଟର୍ବ କରୁଛି, ତେଣୁ ମୁଁ ଟେନସନରେ ଅଛି।" ସେତେବେଳେ ମନରେ କେତେଟା ପ୍ରଶ୍ନ ଉଙ୍କି ମାରିଲା ଯେ ଭାବୁଥିଲି ଯେ ବଡ଼ମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ପ୍ରକାର ଟେନସନ ଥାଇପାରେ,
ବହୁତ ବଡ଼ ବଡ଼ ସମସ୍ୟା ଆସେ।
ସମସ୍ୟା ଆସେ। ତ ଏଇଟା ବି ଦୁନିଆର ଗୋଟେ ସମସ୍ୟା, ଯୋଉଟା କି ଏତେ ଛୋଟ ଗୋଟେ ପିଲାଟିକୁ, ଏତେ ଛୋଟ ଛୁଆଟାକୁ ଗୋଟେ ବ୍ୟସ୍ତ କରିଦଉଛି। ତ ଏତିକି ସମୟ, କିଛି ସମୟରେ ଯଦି କାର୍ଯ୍ୟଭାରଟା ପିଲାଟାକୁ ଯଦି ଏତିକି ଟେନ୍ସ କରିଦେଲା, ତାହେଲେ ଭାବନ୍ତୁ ତାର ଟୋଟାଲ ଲାଇଫ ପଡ଼ିଛି, ତାର ଏଜୁକେସନ ଅଛି, ତାର ଲାଇଫ ସ୍ପାନ୍ ଅଛି। ତ ଇଏ ଛୁଆଟା ଏବେଠୁ ଯଦି ଏତେ ମାନେ ପ୍ରେସରରେ ଅଛି, ତ ବଡ଼ ହେଲା ବେଳକୁ ୟାର ସ୍ଥିତି କ'ଣ ହବ?
ନିହାତି ଭାବେ।
ତ ଆକ୍ଚୁଆଲି ଦେଖନ୍ତୁ, ଟେନସନର ଯୋଉ ମାନସିକ ସ୍ତରରେ ବର୍ତ୍ତମାନ ଏତେ ଛୋଟ ଛୁଆରୁ ହିଁ ସେ ମାନସିକ ରୋଗଗ୍ରସ୍ତ କହିଲେ ଚଳେ। ତ ଯଦି ଆମେ ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ପରିସ୍ଥିତିରେ ମନଟାକୁ ବାଲାନ୍ସ କରିପାରୁନେ, ଡିଷ୍ଟର୍ବ ହେଇଯାଉଛି, ଆଉ ଡିଷ୍ଟର୍ବ ହେଇକରି ଯେତେବେଳେ ତାର ସୀମାକୁ ସେ ମାନେ ଲାଙ୍ଘି ଯାଉଛି, ଉଲ୍ଲଙ୍ଘନ କରୁଛି, ତ ଆଜିକାଲି ଯେଉଁ ଆମେ ପରିସ୍ଥିତି ଗୁଡ଼ାକ ସୁଇସାଇଡାଲ କେସ୍ ଦେଖୁଛେ, ଆକ୍ସିଡେଣ୍ଟାଲ କେସ୍ ଦେଖୁଛେ, ବିଭିନ୍ନ ପ୍ରକାର ଯେଉଁ ଜୀବନକୁ ହରେଇବାର ଯେଉଁ ପନ୍ଥା ଗୁଡ଼ାକ ଆପଣାଉଛନ୍ତି ଯାହାକୁ ଦେଖୁଛେ, ତ ବାସ୍ତବରେ ଆମେ ଯଦି ତାକୁ କାଟେଗୋରାଇଜ କରିବା, ତାହେଲେ ହେଲ୍ଥ ଠିକ୍ ଥିଲେ ମଧ୍ୟ କେତେ ଜିମ୍ ଯାଆନ୍ତୁ, ଯାହା କରନ୍ତୁ, ଫିଟ୍ ଫାଟ୍ ଦେଖାଯାଆନ୍ତୁ, କିନ୍ତୁ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ରୋଗଗ୍ରସ୍ତ ବୋଲି, ୱିକ୍ ହିଁ ନୁହଁ, ସମ୍ପୂର୍ଣ୍ଣ ରୋଗଗ୍ରସ୍ତ ବୋଲି କହିପାରିବା।
ତୃତୀୟ ହେଲା ସାମାଜିକ ସ୍ୱାସ୍ଥ୍ୟ। ସାମାଜିକ ସ୍ୱାସ୍ଥ୍ୟ କହିଲେ କ'ଣ ବୁଝିବା? ସମାଜରେ ମଣିଷକୁ ଗୋଟେ ସାମାଜିକ ପ୍ରାଣୀ ବୋଲି କୁହାଯାଇଛି। ସମାଜକୁ ଛାଡ଼ିକିରି ସେ କେବେ ବି ରହିପାରିବ ନାହିଁ। କିନ୍ତୁ ସମାଜ ବି କାହାକୁ ନେଇକିରି ଗଠିତ? ପରିବାରକୁ ନେଇକିରି ଗଠିତ। ପରିବାର ବାହାରେ ଯଦି ଯିବା, ରିଲେସନକୁ, ସମ୍ବନ୍ଧ ସମ୍ପର୍କକୁ ନେଇକିରି ଗଠିତ। ସମାଜରେ ଅନେକ ଲୋକମାନଙ୍କୁ ନେଇକିରି ଗୋଟେ ସମାଜଟି ଗଠିତ। ତ ସେଇ ସମାଜରେ ଅନେକ ପ୍ରକାର ଲୋକ ଯେତେବେଳେ ଅଛନ୍ତି, ତ ଅନେକ ପ୍ରକାରର ମେଣ୍ଟାଲିଟି ବି ଥିବ, ଅନେକ ପ୍ରକାର ବ୍ୟବହାର ଥିବ, ଅନେକ ପ୍ରକାରର କାର୍ଯ୍ୟ ଥିବ। ତ ତାହାର ଯେତେବେଳେ ପରସ୍ପର ଭିତରେ ଗୋଟେ ବାଲାନ୍ସ ହେଇକରି ନ ଚାଲୁଛି, ସମ୍ବନ୍ଧର ଯୋଉଠି ସମନ୍ୱୟତା ନାହିଁ, ସେଇଠି ଆମେ ବୁଝିବା ଯେ ଆମେ ସାମାଜିକ ସ୍ତରରେ ସମ୍ପୂର୍ଣ୍ଣ ହେଲ୍ଦି ନୁହେଁ। ଯେଉଁ ସମାଜରେ ସୁଖ ନାହିଁ, ଶାନ୍ତି ନାହିଁ, ସୌହାର୍ଦ୍ଦ୍ୟ ନାହିଁ, ସହଯୋଗ ନାହିଁ, ସେ ବାସ୍ତବରେ ସେ ସମାଜଟାକୁ ଆମେ କୋଉ କାଟେଗୋରୀରେ ନେବା? ସାମାଜିକ ଅସୁସ୍ଥତା। ଯୋଉଠି ଏ ସୁଖ, ଶାନ୍ତି, ଆନନ୍ଦ, ସହଯୋଗରେ ଯୋଉ ସମାଜଟା ଚାଲିଛି, ପରସ୍ପରକୁ ସହଯୋଗ କରିକିରି ପରସ୍ପର ସମସ୍ତଙ୍କୁ ଯଦି ଲେନଦେନ ସୁଖ ଶାନ୍ତିରେ କରିପାରୁଛନ୍ତି, ତାହେଲେ ଗୋଟେ ସୁସ୍ଥ ସମାଜ ବୋଲି କହିପାରିବା। ଯୋଉଠି ସୁସଂସ୍କାରିତ ସମାଜ ଅଛି, ତାକୁ ସୁସ୍ଥ ସମାଜ ବୋଲି ଆମେ କହିପାରିବା। ଆଉ ଯୋଉ ସମାଜ ସୁସ୍ଥ ଅଛି, ନ୍ୟାଚୁରାଲି ସେ ସମାଜରେ ରହିବା ବାଲା ବି ବହୁତ ସାମାଜିକ ସ୍ତରରେ ସୁସ୍ଥ ଅଛନ୍ତି। ତାପରେ ହେଲା ଆର୍ଥିକ ସୁସ୍ଥତା। ଆର୍ଥିକ ସୁସ୍ଥତା କ'ଣ? ଆଜି ଆମେ ଦେଖୁଛେ, ଗଭର୍ଣ୍ଣମେଣ୍ଟ ବି ୟା ପାଇଁ ଇଏ କ୍ୟାଟେଗୋରାଇଜ କରିଛନ୍ତି, ଇଏ ଗରିବ ଶ୍ରେଣୀର ଅଛି, ଇଏ ଶ୍ରେଣୀର, ସେ କେତେ ପ୍ରକାର ଶ୍ରେଣୀ, ଯେଉଁ ବି ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟିସ୍ ଆସୁଛି, ସେ ଶ୍ରେଣୀଭୁକ୍ତ କରିକିରି ସେ ସମସ୍ତଙ୍କୁ ଦିଆହେଉଛି। ବା ଗୋଟେ ସ୍ତର ଏମିତି ବି ଅଛି ଯିଏକି ନିଜକୁ ଆର୍ଥିକ ସ୍ୱଚ୍ଛଳ ବୋଲି କହିପାରୁନାହାନ୍ତି। ତ କୋଉଠି Below poverty line ଅଛନ୍ତି।
below poverty line.
ତ ତାର ବି ଗୁଡ଼ାଏ କାରଣ ଅଛି କାହିଁକି ବିଲୋ ପଭର୍ଟି ଲାଇନ୍। ଗଭର୍ଣ୍ଣମେଣ୍ଟ ତ ସବୁ କିଛି ଦଉଛି, ତ କୋଉଠି କୋଉଠି କ'ଣ କ'ଣ ଏମିତି ଆମର କିଛି କ୍ରିୟାକର୍ମ ରହିଯାଉଛି, ଯାହାଦ୍ୱାରା କି ଆମେ ଅଣ୍ଡର ସେ ଲାଇନରେ ଅଛେ। ତାକୁ ବି କେମିତି ଆମେ ଓଭରକମ୍ କରିପାରିବା, ତାର ବି ବିଭିନ୍ନ ପ୍ରକାର ଆଧାର ଅଛି। ଲାଇଫ ଷ୍ଟାଇଲ ଉପରେ ସେଇଟା ଡିପେଣ୍ଡ କରୁଛି। ହେଲା? ଯଦି ଠିକ ଲାଇଫ ଷ୍ଟାଇଲକୁ ପ୍ରତ୍ୟେକ ମଣିଷ ଆଡପ୍ଟ କରେ, ତାହେଲେ ସିଏ ବି ଉପରକୁ ଆସିପାରିବ ସେ ପଭର୍ଟି ଲାଇନ। ତ ମୁଖ୍ୟତଃ ଇଏ ଚାରିଟା ଯଦି ଜଣେ ମଣିଷର ଠିକ ଅଛି, ତାହେଲେ ହିଁ ବାଲାନ୍ସ, ହଁ, ବାଲାନ୍ସଡ ଅଛି, ତେବେ ହିଁ ଆମେ କହିପାରିବା ଜଣେ ସମ୍ପୂର୍ଣ୍ଣ ରୂପରେ ହଲିଷ୍ଟିକ ହେଲ୍ଦି ବୋଲି କହିପାରିବା।
ବା ଆଜ୍ଞା, ତେବେ ପୁଣି ଏଇ ଚାରିଟି ଯାକ ଜିନିଷ ଆମ ଜୀବନରେ ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ। କାରଣ ଆଜି ଯଦି ଧନ ଅଛି, ସ୍ୱାସ୍ଥ୍ୟ ଭଲ ନାହିଁ, ତ କୁହାଯାଇଛି ଆମେ ମେଡିସିନ କିଣିକିରି ଖାଇପାରିବା, କିନ୍ତୁ ସୁସ୍ଥତାକୁ ତ ଆଣିପାରିବାନି। କୋଉଠି ଧନର ଅଧିକତା ଥିଲେ କୋଉଠି ସ୍ୱାସ୍ଥ୍ୟର ଅଭାବ ଅଛି, ବା କୋଉଠି ସମ୍ବନ୍ଧ ଠିକ ଥିଲେ ଅର୍ଥର ଅଭାବ ଅଛି। ତ ଇଏ ଚାରିଟା ଯଦି ବାଲାନ୍ସ ନାହିଁ, ତାହେଲେ କୋଉଠି ନା କୋଉଠି ଏଇଟା ଆମର ମାନସିକ ଶାନ୍ତିର କାରଣ ବନୁଛି।
ଓକେ, ତ ଏଇ ଚାରିଟି ଯାକ ଭଉଣୀ ଯୋଉଟା ଆପଣ କହିଲେ ବାଲାନ୍ସ ଷ୍ଟେଟ୍ରେ ଆସିବା ଦରକାର, ୟା ମଧ୍ୟରୁ କିଛି ଇମ୍ପୋର୍ଟାଣ୍ଟ ଅଛି ଯୋଉଟାକି ଆମେ ଗୋଟେ ଟାଇମ୍, କାହିଁକିନା ଆମେ ତ ଯେତେ ମଣିଷ ଚେଷ୍ଟା କରୁ, 100% ବାଲାନ୍ସ ବା 100% ପରଫେକ୍ସନ୍ କେବେ ହେଇପାରିବନି, ଯୋଉଟା ମୁଁ ବୁଝିଛି। କିନ୍ତୁ ଆମେ ଗୋଟେ ଦିଗକୁ ଯଦି ଚେଷ୍ଟା କରିବା ଯେ ଆର୍ଥିକ ହଉ, ସାମାଜିକ ହଉ, ବିଭିନ୍ନ ପ୍ରକାର ନୈତିକତା ହଉ, ତ କୋଉ ଗୋଟେ ଆପଣ ପାୱାରଫୁଲ ଏଲିମେଣ୍ଟ କହିବେ, ଟୁଲ୍ କହିବେ, ଯୋଉଟା ଉପରେ ଆମେ ବେଶୀ ଫୋକସ୍ କରିପାରିବା?
ସବୁଠାରୁ ବଡ଼ ଟୁଲଟା ଯୋଉଟା ହେଉଛି, ମୋ ଅନୁଭବ ଆଧାରରେ ମୁଁ କହୁଛି, ସେଇଟା ହେଉଛି ମାନସିକ ସ୍ତରର ସୁସ୍ଥତା। କାରଣ ସବୁ ସୁସ୍ଥତାର ଯୋଉ କେନ୍ଦ୍ରସ୍ଥଳୀଟା ହେଲା, ସେଟା ହେଲା ମନ। ବହୁତ ସୁନ୍ଦର କହାବତ ଅଛି ଏଥିରେ, "ମନ ଚଙ୍ଗା ତ କଠୌତି ମେ ଗଙ୍ଗା।" ମନ ଯଦି ଆମର ସୁସ୍ଥ ଅଛି, ତାହେଲେ ଗଙ୍ଗା ଭଳିଆ ପବିତ୍ର ଧାରାକୁ ମଧ୍ୟ ଆମେ ଜୀବନରେ ପ୍ରବାହିତ କରିପାରିବା। ମାନେ ଗଙ୍ଗା ମାନେ ଏଠି ପାଣି ସ୍ଥୂଳତାରେ କୁହାହଉନି, ଗଙ୍ଗା ଭଳି ପବିତ୍ର ଜୀବନକୁ ଆମେ ଯାପନ କରିପାରିବା। କେତେବେଳେ? ଯଦି ଆମର ମନଟା ଉମଙ୍ଗ ଉତ୍ସାହରେ ଅଛି, ଖୁସିରେ ଅଛି। ତେଣୁ ଆଜି ଦେଖନ୍ତୁ, କେତେ ଆମେ ଶରୀରକୁ ଠିକ କରିବା ପାଇଁ ଚେଷ୍ଟା କଲେ ମଧ୍ୟ କାହିଁକି ଏ ଜିନିଷଟାକୁ ଆଡପ୍ଟ କରିପାରୁନେ, କାହିଁକି ସମ୍ପୂର୍ଣ୍ଣ ସୁସ୍ଥ ଆମେ ରହିପାରୁନେ? ତାର ମୂଳ ହେଲା ଯେ ମନଟା ଆମର ଠିକ ନାହିଁ, ମନ ସମ୍ପୂର୍ଣ୍ଣ ରୂପରେ ଅସୁସ୍ଥ ଅଛି। ତ ମନଟାକୁ ଆମେ କେମିତି ସୁସ୍ଥ ସବଳ କରିପାରିବା, ତା ପାଇଁ ମେଡିସିନ କ'ଣ?
ତା ପାଇଁ ମେଡିସିନ କ'ଣ?
ଶରୀରକୁ ତ ଏକ୍ସରସାଇଜ ଦେଲେ, ତା ପାଇଁ ମେଡିସିନ ହେଲା meditation. Use meditation as medicine. ତାହା ପ୍ରତି ଆଜି ଦୁନିଆରେ କେହି ନା ସମୟ ଦଉଛନ୍ତି ନା ତା ପାଇଁ କେହି ଚେଷ୍ଟାରତ ଅଛନ୍ତି।
ତ ଭଉଣୀ, ମ୍ୟାକ୍ସିମମ୍ ଲୋକ ତ ମେଡିଟେସନ କରୁଛନ୍ତି, ମେଡିଟେସନ ଇନ୍ the sense ଯୋଗ କରୁଛନ୍ତି, ଆସନ କରୁଛନ୍ତି, ପ୍ରାଣାୟାମ, ବିଭିନ୍ନ ପ୍ରକାର ହଠ କ୍ରିୟା କରୁଛନ୍ତି, ଏଗୁଡ଼ା ତ ମେଡିଟେସନ କୁହାଯିବ ନା?
ଯଦି ଆମେ ଗୀତା ସନ୍ଦର୍ଭରେ ଦେଖିବା, ଗୀତାରେ ବର୍ଣ୍ଣିତ ଯୋଗକୁ ଦେଖିବା, ତାହେଲେ ଅଷ୍ଟାଙ୍ଗ ଯୋଗର ସେଠି ବର୍ଣ୍ଣନା କରାଯାଇଛି। ମୁଁ ତ ବର୍ତ୍ତମାନ ସମୟ ଅଭାବରୁ ସେ ଅଷ୍ଟଯୋଗର ଏକ୍ସପ୍ଲାନେସନ କରିପାରିନି, କିଛି କିଛିଟା ଆମେ ଡିସ୍କସ୍ କରିପାରିବା। ତ ତା ଭିତରେ କର୍ମଯୋଗ, ଧ୍ୟାନ ଯୋଗ ର, କର୍ମଯୋଗକୁ ପ୍ରାୟ ବହୁତ ମହତ୍ଵ ଦିଆଯାଇଛି। କାରଣ ଅର୍ଜୁନ ଯେତେବେଳେ କୁରୁକ୍ଷେତ୍ରରେ ଥିଲେ ନା, ଯୁଦ୍ଧ କ୍ଷେତ୍ରରେ ଥିଲେ, ଯେତେବେଳେ ସବୁ ପ୍ରକାର ଜ୍ଞାନ ବି ଯେତେବେଳେ ସେ ଶୁଣିଲେ, କିଛି ବୁଦ୍ଧିରେ ପ୍ରବେଶ କଲାନି, ତ ଶ୍ରୀକୃଷ୍ଣ ଗୋଟେ ହିଁ କଥା କହିଲେ, ତୋ ମନଟାକୁ ମତେ ସମର୍ପଣ କରିଦେ, ବାକି କାମ ମୁଁ ତୋର ଦେଖିଦେବି।
ସମର୍ପଣ କରିଦେଲା।
ବହୁତ ସୁନ୍ଦର ପ୍ରଭର୍ବ ଅଛି, "तुम मेरा ध्यान करो, मैं तुम्हारा ध्यान रखूंगा।"
ଆଚ୍ଛା, ବହୁତ ସୁନ୍ଦର।
अगर तुम मेरा ध्यान रखो, मैं तुम्हारा ध्यान रखूंगा। ସ୍ୱୟଂ ଭଗବାନ ବାଚ ଏଟା କୁହାଯାଇଛି, ସ୍ୱୟଂ ପରମାତ୍ମାଙ୍କର ଏଇଟା ଦିବ୍ୟ ମହାବାକ୍ୟ। ତ ଆକ୍ଚୁଆଲି ମେଡିଟେସନ କହିଲେ ଆମେ କ'ଣ ବୁଝୁଛେ? ତ ଯାହା ବି ଆମେ ଆସନ, ପ୍ରାଣାୟାମ ଏସବୁ କରୁଛେ, ଠିକ ଅଛି, କରିବା ଉଚିତ ବି, ଶରୀର ପାଇଁ ସେଗୁଡ଼ାକ ଠିକ, ଶରୀରକୁ ଆମେ ଠିକ ରଖିପାରିବା। କିନ୍ତୁ ତା ସହିତ କେବଳ ମେଡିଟେସନ ହିଁ ନାହିଁ, ଆମକୁ ସମ୍ପୂର୍ଣ୍ଣ ସୁସ୍ଥତା ଦରକାର ହେଲେ କେତେଟା ଖାଦ୍ୟପେୟ, ଭୋଜନ ଉପରେ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆମର ଆଚାର ବିଚାର କ'ଣ ଅଛି, ତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସେଇଟା ବି ମେଡିଟେସନର ଗୋଟେ ପାର୍ଟ। ଏପଟେ ଆମେ ବହୁତ ମାନେ ହେଲ୍ଦି ଅଛି, ମୋଟା ଅଛି, ତାକୁ ସେ ମୋଟାପାକୁ କମାଇବା ପାଇଁ ଘଣ୍ଟାଟି ଜିମ୍କୁ ଯିବା, ଖୁବ କସରତ କରିବା, କିନ୍ତୁ ତାକୁ ଯୋଉଟା ଆଣ୍ଟି ଫୁଡ ଗୁଡାକ, ଯୋଉଟା କି କୋଲେଷ୍ଟ୍ରଲ ବଢେଇବ, ଯାହା ବି ଫାଷ୍ଟ ଫୁଡ ହେବା, ଜଙ୍କ ଫୁଡ ଖାଇବା, ସେପଟେ ସେଟା ବି କରୁଛେ, ଏପଟେ ଏଇଟା ବି କରୁଛେ, ତାହେଲେ ବାଲାନ୍ସ କୋଉଠୁ ଆସିଲା?
ଫାଷ୍ଟ ସବୁ ପ୍ରକାର ଆମେ ହଁ, ମାନେ କୋଉଥିରେ କମ୍ପ୍ରମାଇଜ କରୁନୁ।
ସେପଟେ ବି ଏକ୍ସେସ୍, ଏପଟେ ବି ଏକ୍ସେସ୍, କେବେ ବି ସମ୍ଭବ एक म्यान में दो तलवार कभी नहीं रह सकता है।
ଡେଫିନେଟଲି।
ଗୋଟେ ମ୍ୟାନରେ ଗୋଟେ ତଲୱାର। ସୋ ଯଦି ଫିଜିକାଲି ଆମେ ଫିଟ୍ ରହୁଛେ, ତ ଫିଜିକକୁ ଠିକ ରଖିବା ପାଇଁ ତ ପାଣି, ପବନ, ତା ପାଇଁ ଭୋଜନ, ସବୁର ଠିକ ବାଲାନ୍ସ ପରହେଜ କରୁଛେ ନା।
ପରହେଜ ଆମେ କରୁଛୁ।
ତ ଇଏ ରାଜଯୋଗା ଯୋଉ ଅଛି, ତ ଏ ଯୋଉ ଫିଜିକକୁ ଠିକ ରଖିବା ପାଇଁ ତ ଆମେ ବିଭିନ୍ନ ପ୍ରକାର ଯାହା ଜିମ୍କୁ ଗଲେ, ଯାହା କଲେ, ସବୁ କଲେ।
ଆସନ, ପ୍ରାଣାୟାମ କଲୁ,
କିନ୍ତୁ ଇଏ ଯୋଉ ଫିଜିକକୁ ବି ଚଲେଇବା ବାଲା, ଏଇଠି ଆମେ ଜାଣି ରଖିବା ଦରକାର, ବଡି ଆଉ ବଡିକୁ ଚଲେଇବା ବାଲା, ଏ ଦୁଇଟା ସମ୍ପୂର୍ଣ୍ଣ ଅଲଗା ପାର୍ଟ ଅଛି। ଯାହାକୁ କି ଆମେ ଯଦି ଛୋଟ ପିଲାଙ୍କ ଭାଷାରେ କହିବା ବା ସାଇନ୍ସ ଭାଷାରେ କହିବା, ତ living and non living things. ତ ଲିଭିଂ ଯାହା ସ୍ଥାବର, ଯୋଉଟା କି ମାନେ ଜୀବନ୍ତ।
ଜୀବନ୍ତ ଯୋଉଟା କି।
ତ ନନ୍ ଲିଭିଂରେ ଯଦି ଦେଖିବା, ଏ ଶରୀର ଯେତେବେଳେ ମର ଶରୀର ହେଇଯାଉଛି, ମୃତ୍ୟୁବରଣ କରୁଛି, ଡେଡ୍ ବଡି, ସେଥିରେ ଲାଇଭନେସ୍ କିଛି ରହୁନି। ତା ପୂର୍ବରୁ ଆମେ ତାକୁ ଶବ କହୁନଥିଲେ, ହ୍ୟୁମାନ ବିଇଙ୍ଗ କହୁଥିଲେ। କିନ୍ତୁ ତାକୁ ବି ତ ଚଲେଇବା ବାଲା କିଛି ପାୱାର ଥିଲା ନା, ନହେଲେ ସେ ଡେଡ୍ ବଡି ହେଲା କେମିତି? ତ ସିଏ ଯୋଉ ଲିଭିଂ ଥିଙ୍ଗ, ତାକୁ ଆମେ ଆଧ୍ୟାତ୍ମିକ ଭାଷାରେ ଆମେ ଆତ୍ମା ବୋଲି କହୁଛେ। ଯୋଗ ପ୍ରାଣାୟାମ ଭାଷାରେ ତାକୁ ପ୍ରାଣ ତତ୍ତ୍ୱ ବୋଲି କହୁଛେ। ସାଇନ୍ସ ଦୃଷ୍ଟିରୁ ତାକୁ ଲାଇଫ ବୋଲି କହୁଛେ, ଏନର୍ଜି ବୋଲି କହୁଛେ। ତ ସେହି ଏନର୍ଜି ଏ ବଡିଟାକୁ ଚଲାଉଛି। ତ ତାହାର କନେକ୍ଟିଭିଟି କାହା ସହିତ? ଯେମିତି ଭୋଜନର କନେକ୍ଟିଭିଟି ଏ ବଡି ସହିତ ଅଛି, ଭୋଜନକୁ ଯେତେବେଳେ କନେକ୍ଟ କଲେ ସେ ବ୍ଲଡରେ ଡାଇଭର୍ଟ ହେଲା, ବିଭିନ୍ନ ପ୍ରକାର ସେଟା ମେଡିକାଲ ସାଇନ୍ସ ପଢ଼ିଲେ ସେଗୁଡ଼ାକ ଭଲ ସେ ଜାଣି ହେବ। ତ ସେମିତି ଇଏ ଆତ୍ମାକୁ ଚଲେଇବା ବାଲା, ଇଏ ଯୋଉ ଏନର୍ଜିକୁ ଚଲେଇବା ବାଲା ବି ଆଉ ଗୋଟେ ଏନର୍ଜି ଅଛି। ଆମେ ଯେମିତି ପ୍ଲଗକୁ ପାୱାର ହାଉସ୍ ସହିତ କନେକ୍ଟ କଲେ ହିଁ ଆମେ କିଛି ଗୋଟେ ଚାର୍ଜ କରିପାରୁଛେ। ସୋ ସେମିତି ଯଦି ଆତ୍ମାକୁ ଏନର୍ଜେଟିକ୍ କରିବାର ଅଛି, ତାର ସୁସ୍ଥତା ବା ମାନସିକ ସୁସ୍ଥତା ଯଦି ପ୍ରାପ୍ତ କରିବାକୁ ଅଛି, ତାହେଲେ ତା ପାଇଁ ବି ଗୋଟେ କନେକ୍ସନ ଦରକାର। ଯାହାକୁ ଆମେ ଈଶ୍ୱର ମାନୁଛେ, ଭଗବାନ ମାନୁଛେ, ଯିଏ ଯୋଉ ରୂପରେ ମାନନ୍ତୁ ନା କାହିଁକି, ତ ଆମ ହିନ୍ଦୁ ସମାଜରେ ବା ଭାରତ ଭୂମିରେ ପରମାତ୍ମାଙ୍କର ଆଉ ଗୋଟେ ନାମ ବହୁତ ସୁନ୍ଦର, ମୋତେ ବହୁତ ଭଲ ବି ଲାଗେ, ବୈଦ୍ୟନାଥ ବୋଲି କୁହାଯାଇଛି, ବୈଦ୍ୟନାଥ ଧାମ ବୋଲି କୁହାଯାଇଛି। କାହିଁକି ସେ ଈଶ୍ୱରଙ୍କୁ ସେ ପ୍ରକାର ନାମକରଣ କାହିଁକି କରାହେଲା? ବୈଦ୍ୟ ମାନେ କିଏ? ଡକ୍ଟର।
ଡକ୍ଟର।
ତ ଶାରୀରିକ ଅସୁସ୍ଥତାରେ ଯେମିତି ଆମେ ଡକ୍ଟର ପାଖକୁ ଯାଉଛେ, ତ ତ ଈଶ୍ୱରଙ୍କୁ ଯଦି ଆମେ ବୈଦ୍ୟନାଥ ବୋଲି କହୁଛେ, ଏଇଟା ସର୍ବମାନ୍ୟ, କେହି ୟାକୁ ନା କହିପାରିବେ ନାହିଁ, ମାନନ୍ତୁ ନ ମାନନ୍ତୁ। ତ ସିଏ ନାମକରଣ ଯଦି ଅଛି ତ କିଛି ତ କିଛି ଇମ୍ପୋର୍ଟାନ୍ସ ଅଛି ନା, କର୍ମ ଅନୁସାରେ ନାମଟା ଆସେ ନା।
ନିହାତି।
ତ ବୈଦ୍ୟ ମାନେ ଯେ ବୈଦ୍ୟ ମାନଙ୍କର ବି ବୈଦ୍ୟ, ସୁପ୍ରିମ ଡକ୍ଟର, ଯିଏକି ଆତ୍ମାକୁ ହିଲ୍ କରନ୍ତି, ମାନସିକ ସ୍ତରରେ ଆମକୁ ସୁସ୍ଥତା ଦିଅନ୍ତି।
ସୁପ୍ରିମ ଡକ୍ଟର।
ତେଣୁ ଡକ୍ଟର୍ସ ବି, ଡକ୍ଟରକୁ ସେକେଣ୍ଡ ଗଡ୍ କୁହାଗଲା। ଯଦି ସେକେଣ୍ଡ ଗଡ୍ର ଦର୍ଜା ଦିଆହେଲା, ତ କିଏ ତ ଜଣେ ଫର୍ଷ୍ଟ ଗଡ୍ ଥିବେ ନା। ତ ସିଏ ଫର୍ଷ୍ଟ ଗଡ୍କୁ ସିଏ ଡକ୍ଟର, ସେକେଣ୍ଡ ଗଡ୍ ବି ଡକ୍ଟର୍ସ ବି ମନେ ପକାନ୍ତି, ସେକେଣ୍ଡ ଗଡ୍ ବି ମନେ ପକାନ୍ତି। ପ୍ରାୟ ଆମେ ଦେଖିଥିବା କୌଣସି ପେସେଣ୍ଟର ବହୁତ ସିରିୟସ୍ କଣ୍ଡିସନ ଅଛି, ତାକୁ ଓଟିକୁ ନିଆ ହେଉଛି, ସେତେବେଳେ ତ ଯେ ପରିବାର ବର୍ଗ ବହୁତ ବ୍ୟସ୍ତ ରୁହନ୍ତି, ସେମାନେ ସେ ଡକ୍ଟରକୁ ହିଁ ଭଗବାନ ମାନନ୍ତି, କେମିତି ବି ଆମ ପେସେଣ୍ଟକୁ ବଞ୍ଚେଇ ଦିଅନ୍ତୁ। କିନ୍ତୁ ସେଠି ସେ ଡକ୍ଟର ବି କ'ଣ କୁହନ୍ତି? "I am trying my level best." କିନ୍ତୁ I pray and God cures. I treat and God cures.
ଏମିତି ବି କହନ୍ତି, उसको दवा की नहीं, दुआ की जरूरत
दुआ की जरूरत है। आप अभी भगवान को याद करो तो वो सुस्थ होगा, हमारे हाथ में कुछ नहीं है। ତ ସେମାନେ ବି ବୁଦ୍ଧିଦାତାଠୁ ହିଁ ତ ବୁଦ୍ଧି ପାଇଛନ୍ତି ନା।
ଡେଫିନେଟଲି।
ସେ ଟ୍ୟାଲେଣ୍ଟ, ସେ କ୍ୟାଲିବିଲିଟି କେମିତି ଆସିଲା? କିଏ ତ ଗୋଟେ ସୋର୍ସ ଅଛନ୍ତି।
ନିହାତି ନିହାତି।
ତ ମାନସିକ ସୁସ୍ଥତା ପାଇଁ ଯୋଉ ଆଧାର ଆମକୁ ଦରକାର, ଯୋଉ ମେଡିଟେସନ ଦରକାର, ମେଡିଟେସନ ମାନେ ଆଉ କିଛି ନୁହଁ, ବହୁତ ବଡ଼ କିଛି ରକେଟ ସାଇନ୍ସ ନୁହଁ, ବହୁତ ଇଜି କନେକ୍ଟିଭିଟି।
Rocket science ନୁହେଁ।
ଦେଖନ୍ତୁ, ଆମେ ସମସ୍ତେ ଆଜି ଯୋଗ ଶବ୍ଦ ଶୁଣୁଛେ ବା ଯୋଗୀ ଶବ୍ଦ, ଯେଉଁମାନେ ଯୋଗ ସାଧନା କରନ୍ତି ସେମାନେ ତ ୟୋଗୀ ବା ଯୋଗୀ ବୋଲି କୁହାଯାଏ। ତ ଆମେ ଜନ୍ମରୁ ପ୍ରତ୍ୟେକ ମଣିଷ କୋଉଠି ନା କୋଉଠି କନେକ୍ଟେଡ। ଜନ୍ମରୁ ଆମେ ଛୋଟ ଛୁଆଟେ ଜନ୍ମ ହଉଛି, ପ୍ରଥମେ ସେ କାହା ସହିତ କନେକ୍ଟେଡ? ମା ସହିତ।
ସହିତ, ଆଜ୍ଞା।
ଟିକେ ବଡ଼ ହେଲା ପରେ, ଟିକେ ଯେତେବେଳେ ବୁଝୁଛି, ମା କାହାର ପରିଚୟ ଦଉଛନ୍ତି? ପିତାଙ୍କର ପରିଚୟ ଦଉଛନ୍ତି। ସେତେବେଳେ ସେ କୁଆଡ଼େ ଡାଇଭର୍ଟ, ପିତାଙ୍କ ସହିତ କନେକ୍ଟେଡ। ଟିକେ ବଡ଼ ହେଲା ପରେ ଯେତେବେଳେ ସିଏ ସ୍କୁଲକୁ ବା ସାଙ୍ଗସାଥିମାନଙ୍କ ସହିତ ଖେଳିଲେ, ସେ ସେତେବେଳେ ତା ସାଙ୍ଗସାଥିମାନଙ୍କ ସହିତ, ସମାଜ ସହିତ କନେକ୍ଟେଡ ହେଉଛି।
Environment କୁ ଯାଉଛି ସେତେବେଳେ।
ଯେତେବେଳେ ସେ ପାଠ କ୍ଷେତ୍ରକୁ ଆସୁଛି, ତାଙ୍କର ଟିଚର୍ସ ମାନଙ୍କ ସହିତ ସେ କନେକ୍ଟ ହେଉଛି। ଯେତେବେଳେ ବ୍ୟବସାୟିକ କ୍ଷେତ୍ର ବା ଚାକିରି କ୍ଷେତ୍ରକୁ ଆସିଲେ, ତାଙ୍କର ଯେଉଁ ବସ୍ ରହୁଛନ୍ତି, ଯାହା ଏଣ୍ଟରପ୍ରିନିୟର୍ସ ରହୁଛି, ସେମାନଙ୍କ ସହିତ କନେକ୍ଟେଡ। ତାପରେ ଆହୁରି ଯେତେବେଳେ ଧନ କମେଇବା, ସେତେବେଳେ ତା ବୁଦ୍ଧି ଟିକେ ଧନ ଆଡ଼କୁ ଯାଉଛି। ଯେତେବେଳେ ସେ ବୈବାହିକ ଜୀବନ କୁ ପ୍ରବେଶ କରୁଛି, ୱାଇଫ ସାଙ୍ଗରେ, ତାଙ୍କର ଯେତେବେଳେ ଛୁଆ ପିଲା ହେଇଯାଉଛନ୍ତି, ଟିକେ ଡାଇଭର୍ଟ ହେଇକରି ଛୁଆ ପିଲାଙ୍କ ସାଙ୍ଗରେ। ତ ଦେଖିବା, ଲାଇଫ ସ୍ପାନ୍କୁ ଆଣି ଆଣି ଯେତେବେଳେ ଗୋଟେ ବୟସ ଆସୁଛି, ଦୁର୍ବଳତାକୁ ଅନୁଭବ କରୁଛି, ସେତେବେଳେ କାହାର ଡକ୍ଟର ସହିତ ତାର କନେକ୍ସନ ହେଇଛି, ମେଡ଼ିସିନ ଖାଇବାକୁ ପଡ଼ୁଛି। ଜାଣିଛେ ପ୍ରକୃତିର ଧୀରେ ଧୀରେ ସିଏ ବି ୱିକ୍ ହେଇଯାଉଛି। ଯେହେତୁ ଆମ ବଡି ବି ପାଞ୍ଚ ତତ୍ତ୍ୱରେ ଗଢ଼ା, ତ ପାଞ୍ଚ ତତ୍ତ୍ୱର ପ୍ରଭାବ ତ ପଡ଼ିବ ହିଁ। ଆଉ ସେଇଟା ୱିକ୍ ଯେତେବେଳେ ହେଉଛି, ମେଡ଼ିସିନର ଦରକାର ପଡ଼ୁଛି। ସେତେବେଳେ ସେ ମେଡ଼ିସିନ ଏବଂ ଡକ୍ଟର ସହିତ କନେକ୍ଟେଡ, ଯୋଗାଯୋଗ ତାର। ଯୋଗ ମାନେ କ'ଣ? ଗୋଟେ କନେକ୍ସନ, କମ୍ୟୁନିକେସନ।
କମ୍ୟୁନିୟନ।
ତ ଲାଷ୍ଟ ମୋମେଣ୍ଟସ୍ ଯେତେବେଳେ ଆସୁଛି, ଆମେ ଦେଖୁଛେ, ବହୁତ ଗୁଡ଼ାଏ ଏମିତି ଅନୁଭବ ବି କରିଛେ ଯେ ଯେତେବେଳେ ବେଡ୍ ରିଡନ୍ ଜଣେ ହେଇଯାଉଛି, ସେତେବେଳେ ଲୋକମାନେ ବି, ଆଖପାଖ ଲୋକମାନେ ବି କ'ଣ କୁହନ୍ତି? ବର୍ତ୍ତମାନ ଭଗବାନଙ୍କୁ ଡାକ। ଇଭେନ୍ ଶରୀର ତ୍ୟାଗ କଲା ପରେ ବି ଯେଉଁମାନେ ନେଇକରି ଯାଆନ୍ତି, କ'ଣ କୁହନ୍ତି? ରାମ ନାମ ସତ୍ୟ ହେ। ତ ବାକି ସବୁ କ'ଣ ଥିଲା? ମିଥ୍ୟା ତ କହିପାରିବାନି, ଯେହେତୁ ଲାଇଫଟାକୁ ଆମେ ମେଣ୍ଟେନ୍ କରିଛେ। ତ ଏକା ହିଁ ସେଇ ଭଗବାନ, ସେଇ ପରମାତ୍ମା ହିଁ ଆସିବାଠୁ ଯିବା ପର୍ଯ୍ୟନ୍ତ ସୋର୍ସ। ପ୍ରାପ୍ତି ସେଇଠୁ ହିଁ ଅଛି। ବାକି ଆଉ ଭୌତିକତାରୁ ଆଉ କୋଉଥିରୁ କିଛି ପାଇବାର ଆମକୁ ନାହିଁ। ତ ଲାଷ୍ଟ କନେକ୍ଟିଭିଟି ଯଦି ସେଠି ହିଁ, ତାହେଲେ ଆରମ୍ଭରୁ ସେଟା କାହିଁକି ନ କରିବା?
ଡେଫିନେଟଲି।
ଆରମ୍ଭରୁ ନିଜକୁ ସୁସ୍ଥ ସବଳ କାହିଁକି ନ କରିବା?
ଆରମ୍ଭରୁ ଯେତେବେଳେ ଆମେ ଅଭ୍ୟାସ କରୁଛୁ ଏଇ ଜିନିଷର, ସେଇଟା ବି ଗୋଟେ ହ୍ୟାବିଟ୍ ବା ଅଭ୍ୟାସ ରୂପେ ଲାଷ୍ଟ ବେଳକୁ ବି କାମ ଦେଇପାରେ।
କାମ ଦେଇପାରିବ। ତ ମାନସିକ ସ୍ତରରେ ଯଦି ସୁସ୍ଥ ସବଳ ରହିବାର ଅଛି, ତାହେଲେ ଜୀବନରେ କେତେଟା ଭ୍ୟାଲ୍ୟୁସକୁ ଆମେ ଆଡପ୍ଟ କରିବା। ସମାଜରୁ ଯାହା କିଛି ଆମେ ଭଲ ଚାହୁଁଛେ, ଦେଖୁଛେ, ତାକୁ ଆମେ ଜୀବନରେ ଆଣିବା। ଆଉ ସବୁଠୁ ବଡ଼ କଥା ହେଲା ଏ ମେଡିଟେସନ, କନେକ୍ସନ ଗଡ୍।
ଯୋଉଟା କି ସ୍ପେଶାଲି ରାଜଯୋଗା ମେଡିଟେସନ।
ରାଜଯୋଗା ମେଡିଟେସନ। ରାଜଯୋଗା ମେଡିଟେସନ କାହିଁକି କୁହାଗଲା ଆକୁ ଯେ ଯେମିତି आम फलों का राजा है ବୋଲି କୁହାଯାଇଛି। ମାନେ ସବୁ ପ୍ରକାରର ସ୍ୱାଦଠୁ ତାର ସ୍ୱାଦଟା ବହୁତ ଅଧିକ ବୋଲି, କିଛି ତ ଅଧିକା ଥିବ ନା। ସେମିତି ରାଜଯୋଗର ରାଜ ଶବ୍ଦରେ ହିଁ ବହୁତ ସୁନ୍ଦର ଅର୍ଥ ଅଛି, କଣ୍ଟ୍ରୋଲିଂ ଅପନ୍ ସେଲ୍ଫ।
ନିଜ ଉପରକୁ ରାଜ୍ୟ କରିପାରିବା।
ଓକେ ହୁଁ ହୁଁ
ରାଜା।
ଯୋଉଟା ଗୋଟେ ରୁଲର ବା
ରୁଲିଂ ପାୱାର। ତ ଇଏ ବଡିର ଗୋଟେ ଗୋଟେ ପାର୍ଟସ ବି ଆମର ପ୍ରଜା ଭାବନ୍ତୁ। ତ ୟାର ରାଜା କି ଆତ୍ମା ହିଁ ହବ ନା, ସେ ସୋର୍ସ ଏନର୍ଜି ହିଁ ହବ ନା। ତ ଏ ଏନର୍ଜି ଯେତେବେଳେ ଇଏ ପ୍ରଜା ଉପରକୁ କାମ କରିବା, କଣ୍ଟ୍ରୋଲ କରିବା ଆରମ୍ଭ କରିଦଉଛି, ଧୀରେ ଧୀରେ ଆମର ମାନସିକ ସ୍ତରଟା ପୁରା ନର୍ମାଲକୁ ଆସୁଛି। ଯୋଉଥିପାଇଁ ଆମେ ଡିଷ୍ଟର୍ବ ହଉଛେ, ମାନସିକ ରୂପରେ ଆମେ ଅସୁସ୍ଥତା ଅନୁଭବ କରୁଛେ, ସେଥିରୁ ଆମେ ନିଜକୁ ଓହରେଇ ପାରୁଛେ। କାରଣ ଦେଖନ୍ତୁ, ଦୁନିଆରେ ବହୁତ କହିପାରିବେ ବି ଯେ କେମିତି ଟେନସନ୍ ହବନି। ତ ରାଜଯୋଗରେ ବି ଶିଖା ହଉଛି, ଯଦି ସମୁଦ୍ର ଅଛି ତ ଲହଡ଼ି ଅଛି। There is no question, ସମୁଦ୍ରରେ ଲହଡ଼ି କାହିଁକି? ନେଚର ସେଇଟା। ସୋ ଦୁନିଆରେ ଅଛି ମାନେ ସମସ୍ୟା ଅଛି, ଅଛି ଅଛି।
ଲାଇଫ ଅଛି ମାନେ ସିଚୁଏସନ
କିନ୍ତୁ ଆମେ କେତେଥର ମୁଁ ଦେଖିଛି, ସମୁଦ୍ର କୂଳକୁ ଯେବେ ବି ଯାଏ, ଛୋଟ ଛୋଟ ଛୁଆମାନେ ସେମାନେ ସେ ଟେକ୍ନିକ୍ ଜାଣିଛନ୍ତି, ଯେତେବେଳେ ଲହଡ଼ି ଆସେ ଆମେ କେମିତି ଲହି ଯିବା, ଯେତେବେଳେ ଲହଡ଼ି ଚାଲିଯାଏ ସେତେବେଳେ ଠିଆ ହେବା। ଯଦି ଲହଡ଼ି ଆସିବା ସମୟରେ ସେ ବ୍ୟକ୍ତିଟି ଠିଆ ହେଇଥାଏ, ସେ ତାକୁ ତଳପଟୁ ବାଲି କାଢ଼ିକିରି ସେ ପଡ଼ିଯାଇପାରେ। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ସେ ତା ଭିତରେ ଭିତରେ କେତେ ଦୂର ଚାଲିଯାଆନ୍ତି ଆଉ ଇଏମାନେ ବୋଧେ ବୁଡ଼ିଗଲେ କି ରହିଗଲେ। କିନ୍ତୁ କିଛି କ୍ଷଣ ପରେ ଅଗେନ୍ ସେମାନେ ତାଙ୍କର ଟେକ୍ନିକକୁ ୟୁଜ୍ କରିକିରି ସେମାନେ ବାହାରକୁ ଆସିଯାଆନ୍ତି। ତ ଲହଡ଼ି ତ ସେମାନଙ୍କ ପାଇଁ, ଆମ ପାଇଁ ମଧ୍ୟ। କିନ୍ତୁ ଯିଏ ସେ ଟେକ୍ନିକକୁ ଜାଣିନାହାନ୍ତି ସେ ବୁଡ଼ିଯିବେ, ଆଉ ଯିଏ ଜାଣିଛନ୍ତି ସିଏ ଓହରି ଆସିବେ। ତ ରାଜଯୋଗା ଆମକୁ ଏଇ ଯୋଉ ଜୀବନର ବିଭିନ୍ନ ପ୍ରକାର ସମସ୍ୟା, ୟା ଭିତରେ କେମିତି ବାଲାନ୍ସ ମେଣ୍ଟେନ୍ କରିକିରି ଆମର ମାନସିକ ସ୍ୱାସ୍ଥ୍ୟକୁ ଠିକ ଠାକ ରଖିପାରିବା, ସେ ବାଲାନ୍ସକୁ ରାଜଯୋଗ ଶିଖଉଛି। ଆଉ ରାଜ ସିଏ ଯେମିତି ସେ ଛୁଆମାନେ ବି କିଛି ତ ନିଜ ବଡି ଉପରେ, ନିଜର ଟେକ୍ନିକ ଉପରେ ତାଙ୍କର କଣ୍ଟ୍ରୋଲ ଥିବ ନା। ଗାଡ଼ି ଚଲାଉଛନ୍ତି ତ ବ୍ରେକ୍ କଣ୍ଟ୍ରୋଲରେ ଅଛି ନା? ଯଦି ବ୍ରେକ୍ କଣ୍ଟ୍ରୋଲରେ ଅଛି, ଆକ୍ସିଡେଣ୍ଟରୁ ମୁଁ ବଞ୍ଚି ପାରିବି। ବ୍ରେକ୍ ଯଦି ମୋ କଣ୍ଟ୍ରୋଲରେ ନାହିଁ, କୋଉଠି ନା କୋଉଠି ମୋର ଆକ୍ସିଡେଣ୍ଟ ହେଇଯିବ। ତେଣୁ ଯଦି ନିଜର ମାନସିକ ସ୍ତରରେ ଆମେ ଅନକଣ୍ଟ୍ରୋଲ, ତ କୋଉଠି ନା କୋଉଠି ସମସ୍ୟା ରୂପୀ ବାଧାବିଘ୍ନରେ ଆମେ ପଡ଼ିଯିବା, କୋଉଠି ନା କୋଉଠି ଆକ୍ସିଡେଣ୍ଟ ଆମର ହବ ହିଁ ହବ।
ଭଉଣୀ, ଆମେ ଦେଖୁଛୁ ଯେ ଆମେ ମେଡିଟେସନ କରୁଛୁ, ବିଭିନ୍ନ ପ୍ରକାର ଆସନ ପ୍ରାଣାୟାମ, ଗୋଟେ ପର୍ଟିକୁଲାର ପୋଜିସନ ହେଉଛି, ପୋଶ୍ଚର ହେଉଛି ଯେ ଆମେ ସିଧା ବସିବା, ଆଖି ବନ୍ଦ କରିବା, ବ୍ୟାକବୋନ୍ ଷ୍ଟ୍ରେଟ୍ କରିବା। ତ ଏଇଭଳି ବିଭିନ୍ନ ପ୍ରକାରର ଆମକୁ ପ୍ରୋଟୋକଲ ବା ନିୟମ ଯୋଉଟା ବତାଉଛି, ତ ରାଜଯୋଗ ମେଡିଟେସନ ପାଇଁ ଏଭଳି କିଛି ନିୟମ ଅଛି କି?
ରାଜଯୋଗା ମେଡିଟେସନ ସେଥିପାଇଁ ତାକୁ ସହଜ ରାଜଯୋଗା। ଆଉ ଗୋଟେ ଶବ୍ଦ ମୁଁ ଆଡ୍ କରିବାକୁ ଚାହିଁବି, କେବଳ ରାଜଯୋଗା ନୁହେଁ, ଇଜି ରାଜଯୋଗା, ସହଜ ରାଜଯୋଗାକୁ କୁହାଯାଇଛି। ସହଜ କାହିଁକି କୁହାଗଲା? ଦେଖନ୍ତୁ, ସିଏ ଯେଉଁ ଆସନ ପ୍ରାଣାୟାମ ଆମେ କରୁଛେ, କରିବା ବି ବହୁତ ଭଲ, କିନ୍ତୁ ସମସ୍ତଙ୍କ ପାଇଁ ସେଇଟା ମାନେ ସାଧ୍ୟ ହେଇପାରୁନାହିଁ। କାରଣ ବିଭିନ୍ନ ପ୍ରକାର ଆମକୁ ଫିଜିକାଲ ପ୍ରୋବ୍ଲେମ୍ସ ବି ରହୁଛି, କାହାକୁ ଆଣ୍ଠୁ, କାହାକୁ ବ୍ୟାକ୍ ପେନ୍, କିଛି ବି କିଛି ନା କିଛି, ସମସ୍ତଙ୍କ ପାଇଁ ସେଇଟା ସାଧ୍ୟ ନ ହେଇପାରେ। କିନ୍ତୁ ରାଜଯୋଗରେ କ'ଣ ଅଛି, ସେମିତି କୌଣସି ପ୍ରକାର ବାର ନାହିଁ, କାରଣ ଏଇଟା କମ୍ପ୍ଲିଟଲି ଏଇଟା ମାନସିକ ସ୍ତରର ଯୋଗଟା।
ଓକେ, ସେମିତି ପର୍ଟିକୁଲାରଲି ବ୍ୟାକବୋନ୍ ଷ୍ଟ୍ରେଟ୍ କରି ଆଖି ବନ୍ଦ କରିକି?
ନା, ସେମିତି କିଛି ଏଥିରେ ପ୍ରୋଟୋକଲ କିଛି ନାହିଁ। କିନ୍ତୁ ମନଟାକୁ ଯେମିତି ଆମେ ଶରୀରଟାକୁ ସେଥିରେ ସ୍ଥିର କରିବା ପାଇଁ ଚେଷ୍ଟା କରୁଛେ, ରାଜଯୋଗରେ ମନଟାକୁ ସ୍ଥିର କରିବା ପାଇଁ ଚେଷ୍ଟା କରିବା। ମନଟାକୁ ସ୍ଥିର କୋଉ ଭଳିଆ କରିପାରିବା? କିଛି ନା କିଛି ତାକୁ ଥଟ୍ ପ୍ରୋସେସିଂ ଦେବା, ଗୋଟେ ଥଟ୍ ଦେବା। ଆମେ ଯଦି ଗୋଟେ ଟ୍ୟାଙ୍କରୁ ପାଣିଟାକୁ ଆଣିବାକୁ ଚାହୁଁଛେ, ତ ତାକୁ ଆମକୁ ଚ୍ୟାନେଲାଇଜ କରିବାକୁ ପଡ଼େ। ଯୋଉ ସ୍ଥାନରେ ଆମକୁ ୱାସରୁମ୍ କି ଯୋଉଠି ବି ଯାହା ବି ଦରକାର, ଯୋଉ ସ୍ଥାନରେ, କିଚେନରେ, ତ ତାକୁ ଗୋଟେ ଚ୍ୟାନେଲାଇଜ କରିକିରି ଆମେ ଆଣୁଛେ। ତ ଇଏ ରାଜଯୋଗା ମେଡିଟେସନ ହେଉଛି ଆକ୍ଚୁଆଲି ମନକୁ ଚ୍ୟାନେଲାଇଜ କରିବା।
ଓକେ, ମାନେ ତାକୁ ଗୋଟେ ରୁଟ୍ ଦେଇଦେବା, ଗୋଟେ ଡିରେକ୍ସନ ଦେଇଦେବା।
ଡିରେକ୍ସନ ଦେଲା ପରେ ଧୀରେ ଧୀରେ ଦେଖିବେ ତା ଭିତରେ ଏକାଗ୍ରତା ଆସିବା ଆରମ୍ଭ ହବ। ଆଉ ଯେଉଁ ମନ ଯେତେ ଏକାଗ୍ର ନା, ସେ ସେତେ ସ୍ୱଚ୍ଛ, ସେତେ ପାୱାରଫୁଲ ହେଇପାରିବ। କାରଣ ଏ ରାଜଯୋଗା ମେଡିଟେସନରେ ଆକ୍ଚୁଆଲି ଥଟ୍ସକୁ ପ୍ରୋସେସିଂ କରାଯାଏ। Thought processing. ତ ଏବେ କ'ଣ ହେଉଛି, ମଣିଷ ଏତେ ବ୍ୟସ୍ତ, ସେ କ'ଣ ଭାବୁଛି, କାହିଁକି ଭାବୁଛି, କାହା ପାଇଁ ଭାବୁଛି, କ'ଣ ତାର ରେଜଲ୍ଟ, ମାନେ ଥଟ୍ ପ୍ରୋସେସିଂ ଏତେ ଫାଷ୍ଟ ତାର, ସିଏ ଆଉ ତାକୁ କଣ୍ଟ୍ରୋଲ କରିପାରୁନି। ଯୋଉପଟେ ସେପଟେ ସେ ତାର ଧାଁ ଧପଡ଼ କରୁଛି, କିନ୍ତୁ ତାକୁ ଚ୍ୟାନେଲାଇଜ କରିବାର ଶକ୍ତି ନାହିଁ। କିନ୍ତୁ ଏଇଟା ହେଇପାରିବ।
ଯୋଉଟା ଅଯଥା କଥା ଆମେ ସବୁବେଳେ
ଅଯଥା, ବ୍ୟର୍ଥ ଯାହାକୁ କୁହାଯାଉଛି, ୱେଷ୍ଟ ବୋଲି। ମାନେ ଆମ ଜୀବନରେ ଆକ୍ଚୁଆଲି ମାଇଣ୍ଡ, ମନର ଗୋଟେ ବହୁତ ବଡ଼ ଶକ୍ତି ଅଛି, ଯୋଉଟାକି ଆମେ ସଂକଳ୍ପ ଶକ୍ତି ବୋଲି କହୁଛେ। ତାକୁ ଯେ ଚ୍ୟାନେଲାଇଜ କରିପାରିଲା, ବହୁତ ବଡ଼ଠୁ ବଡ଼ କାର୍ଯ୍ୟ ସିଏ ତା ଜୀବନରେ ସାଧନ କରିପାରିବ। ତାକୁ ଯେ ବିଚଳିତ ବା ଡାଇଭର୍ଟ କରିଦେଲା, ତାହେଲେ ସିଏ ତାର ଲକ୍ଷ୍ୟସ୍ଥଳକୁ କେବେ ବି ପହଞ୍ଚି ପାରିବନି। ତ ଥଟ୍ସ ବି ଆକ୍ଚୁଆଲି ଯଦି କହିବା, ଆଉ ଟିକେ ଏଲାବୋରେଟ୍ ଯଦି ଆକୁ କରାଯିବ, ତ ତିନି ପ୍ରକାର ଆକୁ କ୍ୟାଟେଗୋରାଇଜ, ଆହୁରି ବି ବହୁତ ପ୍ରକାର କରାଯାଇପାରିବ, କିନ୍ତୁ ମୁଖ୍ୟତଃ ଆକୁ ତିନି ପ୍ରକାର ଆମେ କ୍ୟାଟେଗୋରାଇଜ କରିପାରିବା। ପ୍ରଥମ ହେଲା ଏକଦମ ପଜିଟିଭ ଥଟ୍ସ। ପଜିଟିଭ ଥଟ୍ସ ଯେତେବେଳେ ଆମେ ଠାକୁରଙ୍କୁ, ତାର ଫ୍ରିକ୍ୱେନ୍ସି ବହୁତ କମ୍, ବହୁତ କମ୍ ସମୟରେ ସେଗୁଡ଼ାକ ଜାଗ୍ରତ ହୁଏ ମନରେ, ଯେତେବେଳେ ଆମେ ଠାକୁରଙ୍କୁ ଆରାଧନା କରୁଛେ, ମେଡିଟେସନ କରୁଛେ, ମାନେ ପିଓରଲି ମୁଁ ବି ସୁଖ ଶାନ୍ତିରେ ଭଲ ପଜିଟିଭ ଥିଙ୍କିଂ।
ମାନେ କିଛି ଭଲ positive ଭାବୁଛୁ।
ତାର ଠିକ ଅପୋଜିଟ୍ ହେଲା ନେଗେଟିଭ ଥିଙ୍କିଂଟା। ନେଗେଟିଭ ଥିଙ୍କିଂର ଟିକେ ଫ୍ରିକ୍ୱେନ୍ସି ବହୁତ ଅଧିକ, ଯୋଉଟାକି ଆମକୁ ଆବଶ୍ୟକତା ନାହିଁ।
ନାହିଁ ଯୋଉଟା।
ଆଉ ଗୋଟେ ହେଲା ନେସେସରି, ଯୋଉଟାକି ଆମେ ଦୈନନ୍ଦିନ କାର୍ଯ୍ୟ ବ୍ୟବହାରରେ କୌଣସି ଜିନିଷର ଯେତେବେଳେ ପ୍ଲାନିଂ, ୱିଦାଉଟ୍ ପ୍ଲାନିଂ ଆମେ କିଛି କରିପାରିବାନି, ତ ପ୍ଲାନିଂ ଥଟ୍ସ ଯୋଉଟା, ସେଟାକୁ ନେସେସରି ବୋଲି କୁହାଯାଏ। ଆଉ ଗୋଟେ ହେଉଛି ଅନନେସେସରି ଥଟ୍ସ, ଯୋଉଟାକି ବେଳେବେଳେ ପାଷ୍ଟକୁ ରିଲେଟ୍ କରେ, ବେଳେବେଳେ ଫ୍ୟୁଚରର ଭୟ, ଫ୍ୟୁଚରରେ କ'ଣ ହବ ଆମେ ଜାଣିନେ, ପାଷ୍ଟ ଯାହା ହେଇଗଲା ସେଟା ଆମର ହାତରେ ନାହିଁ। ତ ଗୋଟେ ଛୋଟିଆ କାହାଣୀ କହିବାକୁ ଚାହିଁବି ଯେ କେମିତି ଆମେ ୱେଷ୍ଟ ଥଟ୍ ଗୁଡ଼ାକ ଆମର କ'ଣ କ'ଣ କ୍ଷତି କରିଦିଏ, କେମିତି ଆମର ମାନସିକ ଏନର୍ଜିଟାକୁ ସେ ନଷ୍ଟ କରିଦିଏ। ଥରେ ଜଣେ କ୍ଷୀର ବ୍ୟବସାୟୀ ପ୍ରତିଦିନ କ୍ଷୀର ବିକିବାକୁ ଯାଏ। ସିଏ ତା ମୁଣ୍ଡ ଉପରେ କ୍ଷୀର ଧରିଛି ଦିଟା ହାତରେ। ସେତେବେଳେ ତାକୁ ତା ଫ୍ୟୁଚର ମନେ ପଡ଼ୁଛି, ଫ୍ୟୁଚରରେ କ'ଣ କରେ। ବର୍ତ୍ତମାନ ସେ ବିଜନେସ୍ କରୁଛି। ଫ୍ୟୁଚରରେ ସେ କ'ଣ ଭାବିଲା ଯେ ନାଇଁ, ମୁଁ ଏ ଖାଲି କ୍ଷୀର ଯଦି ବିକିବି ମୋର ବହୁତ କମ୍ ଲାଭ ହେବ, ତ ୟାକୁ ଯଦି ମୁଁ ଟିକେ ପନିର ବନେଇଦେବି, ଆଉ ଟିକେ ଖୋଆ ବନେଇଦେବି, ଟିକେ ଦହି ବନେଇଦେବି, ଆର ଯଦି ଭେରାଇଟି ମୁଁ ତିଆରି କରିବି, ମୋର ଟିକେ ବହୁତ ଲାଭ ହେବ। ଆଚ୍ଛା, ଯେତିକି ପଇସା ମୋର ଆସିବ, ମୁଁ ସୁନ୍ଦର ଘର ଗୋଟେ ତିଆରି କରିବି। ଆଚ୍ଛା, ଘର ତିଆରି କଲା ପରେ ବାହାଘର ହେବି, ବାହାଘର ହେଲା ପରେ ମୋର ସନ୍ତାନ ହେବେ। ମୁଁ ଯେତେବେଳେ ବ୍ୟବସାୟ କରି କରି ଆସିବି, ମୋ ପିଲାମାନେ ପାପା ପାପା କହିକିରି ମୋତେ ଡାକିବେ। ସିଏ ଯୋଉ ଇଏ ଥଟ୍ ପ୍ରୋସେସିଂ ଏତେ ଆଗକୁ ଚାଲିଗଲା, ପ୍ରେଜେଣ୍ଟଟାକୁ ସେଠି ସେ ଭୁଲିଗଲେ। ହାତଟା ଛାଡ଼ିଦେଲେ, କ୍ଷୀର ଗୁଡ଼ାକ ସବୁ ପଡ଼ିଗଲା। କ'ଣ ହେଲା, ମାନେ ଯେତିକି ଭାବିବା କଥା ଠିକ ଅଛି, ଫ୍ୟୁଚର ପ୍ଲାନିଂ ବହୁତ ଭଲ, କିନ୍ତୁ ଏକ୍ସେସ୍ ଯୋଉଠି ଅତିଟାକୁ ଇତି ବୋଲି କୁହାଯାଏ। ତ ପ୍ରତ୍ୟେକ ଜିନିଷ ଯଦି ବାଲାନ୍ସ ନାହିଁ, ଥଟ୍ ପ୍ରୋସେସିଂରେ ବି ବାଲାନ୍ସ
ପ୍ରେଜେଣ୍ଟରେ ନ ବଞ୍ଚିକି ବହୁତ ପାଷ୍ଟକୁ ପଳଉଛୁ, ନହେଲେ ଫ୍ୟୁଚରକୁ ପଳଉଛୁ।
ହଁ, ଏଇ ଯୋଉ ରୋଗଟା କ୍ରିଏଟ୍ କରୁଛୁ, ଏଇଟା ମନରେ ଅନନେସେସରି ଟେନସନକୁ କ୍ରିଏଟ୍ କରୁଛି। ଆଉ ସେଇ ଟେନସନକୁ ହିଁ ଆମେ ମାନସିକ ବ୍ୟାଧି ବା ମାନସିକ ଅସୁସ୍ଥତା ବୋଲି କହିପାରିବା। ତେଣୁ ରାଜଯୋଗା ଏଇ ଥଟ୍କୁ ବାଲାନ୍ସ କରାଏ।
ତେବେ ଭଉଣୀ, ଏଇଟା କୋଉ ଟାଇମରେ ଆମେ ଅଭ୍ୟାସ କରିବା ବା ପ୍ରାକ୍ଟିସ କରିବାର କିଛି ମେଥଡ ଅଛି?
ଆମେ ଆଗରୁ ଯୋଗ, ରାଜଯୋଗର ଅଭ୍ୟାସ କେବେ କରିନେ। ଆମେ ବର୍ତ୍ତମାନ ଆକୁ ଆରମ୍ଭ ଯଦି କରିବାକୁ ଚାହିଁବା, ତ କିଛି ଅଭ୍ୟାସ ପାଇଁ ଆମକୁ ଫିକ୍ସ ଟାଇମ୍ ବାହାର କରିବାକୁ ପଡ଼ିବ। ତ ବ୍ରହ୍ମାକୁମାରୀରେ ସବୁଠାରୁ ବେଷ୍ଟ ଟାଇମ୍ ହେଉଛି, ଯଦି ଆମେ ଜୀବନକୁ ବନେଇବାକୁ ହେଲେ, ସେ ଯେଉଁ କୁହନ୍ତିନି କଷ୍ଟ କଲେ ହିଁ କୃଷ୍ଣଙ୍କର ପ୍ରାପ୍ତି ହୁଏ ବୋଲି, ତ କିଛି ତ ଏତେ ବଡ଼ ଜୀବନ, ଜୀବନକୁ ବହୁମୂଲ୍ୟ ଜୀବନ ବୋଲି କୁହାଯାଇଛି, ତ ଏ ଜୀବନକୁ ଆହୁରି ଭ୍ୟାଲୁଏବଲ୍ ବନେଇବାକୁ ହେଲେ ତ ସେତିକି ତ ଆମେ ପରିଶ୍ରମ କରିବାକୁ ପଡ଼ିବ ନା। ତ ବ୍ରହ୍ମ ମୁହୂର୍ତ୍ତ ଗୋଟେ ସମୟ ଅଛି, ଯେଉଁଟାକି ସାଇନ୍ସ ବି ପ୍ରୁଫ୍ କରିଛି, ଯେକୌଣସି ଯଦି ପଜିଟିଭ ଥଟ୍ସ ଆସୁଛି, ତାକୁ ଯଦି ଆମେ ଠିକ୍ ସେ ପରିପକ୍ୱ କରିବାକୁ ଚାହୁଁଛେ, ପ୍ରାପ୍ତି କରିବାକୁ ଚାହୁଁଛେ, ତାହେଲେ ସେ ସମୟଟା 2ଟାରୁ ଆକ୍ଚୁଆଲି ଏଇଟା ଆରମ୍ଭ ହେଇଯାଏ। ଆମର ଋଷି ପରମ୍ପରାରୁ ଅଛି, ମୁନି ଋଷି ସାଧନା ପରମ୍ପରାରୁ ଅଛି ଯେ ସକାଳ ସମୟଟା ହେଉଛି ବାତାବରଣ ବହୁତ ଭଲ। ଯେମିତି ଆମେ ଲେଟ୍ରେ ଯଦି ଗାଡ଼ି ନେଇକି ଯାଉଛେ, ଟ୍ରାଫିକ୍ ଜାମ୍ ରହୁଛି। ଫୋନ୍ ବି ଯେତେବେଳେ ଆମେ ଦେଖୁଛେ, ବହୁତ ଲୋକ ଯେତେବେଳେ ଏକାଥରେ ଫୋନ୍ ୟୁଜ୍ କରନ୍ତି, ସେତେବେଳେ ଫୋନ୍ ବାଲା ବି ବିଜି, ନେଟୱାର୍କ ବିଜି। ତ ସକାଳ ସମୟଟା ହେଉଛି ଏକଦମ ନେଟୱାର୍କ ଫ୍ରି, ଫ୍ରି ନେଟୱାର୍କ ସେତେବେଳକୁ। ତ ଯାହା ଆମେ ଥଟ୍ ସକାଳେ କରିବା, ଶୁଦ୍ଧ ସଂକଳ୍ପ କରିବା, ସେଇଟା ବହୁତ ଶୀଘ୍ର ସିଦ୍ଧ ହେଇଯାଏ। ତ ବହୁତ ପ୍ରପର ଟାଇମ୍ ହେଉଛି ସେଇ ବ୍ରହ୍ମ ମୁହୂର୍ତ୍ତ ସମୟଟା। ତାପରେ ସାରା ଦିନ ଭିତରେ ବି ଆମର ଟ୍ରାଫିକ୍ କଣ୍ଟ୍ରୋଲ ଗୋଟେ ଥାଏ। ଯେମିତି ଟ୍ରାଫିକ୍ ବହୁତ ଭିଡ଼ ହେଇଗଲେ ଟ୍ରାଫିକ୍ ପୋଲିସ କ'ଣ କରନ୍ତି? ବ୍ରେକ୍ ଲଗାନ୍ତି।
ବ୍ରେକ୍ କରନ୍ତି।
ଯଦି ବ୍ରେକ୍ ନ କରନ୍ତି କ'ଣ ହୁଏ?
ଆକ୍ସିଡେଣ୍ଟ ହବ।
ଆକ୍ସିଡେଣ୍ଟ, ହଁ, ଚାରିପଟୁ ଯଦି ଆସିଯିବ। ତ ଯେମିତି ଯାତାୟାତର ସୁବିଧା ପାଇଁ।
ଆମକୁ ଯେମିତି ଗୋଟେ ଟ୍ରାଫିକ୍ର ନିୟମ ଅଛି, ଠିକ୍ ସେମିତି ଥଟ୍ ପ୍ରୋସେସିଂକୁ ବି ଯେଉଁଠି ସେ କ୍ରସ୍ ହେଉଛି, ଏକାଥରେ ଯଦି ବହୁତ ପ୍ରକାରର ଥଟ୍ ଆମକୁ ଆସିଯାଉଛି, ତ ତାକୁ ବି କଣ୍ଟ୍ରୋଲ କରିବା ପାଇଁ ଟ୍ରାଫିକ୍ କଣ୍ଟ୍ରୋଲର ସିଷ୍ଟମ
ଡିସାଇଡ୍ କରିପାରୁନୁ ପ୍ରଥମେ କୋଉଟା
କ'ଣ କରିବ, କ'ଣ ଭାବିବ, କୋଉ ସମୟରେ କ'ଣ ଭାବିବା କଥା। ଓଭରଲୋଡେଡ୍ ହେଇଯାଉଛି ଆମ ମନ। ତ ତାକୁ ପ୍ରୋସେସ୍, ତାକୁ ବାଲାନ୍ସ କରିବା ପାଇଁ ମଧ୍ୟ ଆମକୁ କ'ଣ କରିବାକୁ ପଡ଼େ? ଟ୍ରାଫିକ୍ କଣ୍ଟ୍ରୋଲର ନିୟମକୁ ଅବଲମ୍ବନ କରିବାକୁ ପଡ଼େ। ଟ୍ରାଫିକ୍ କଣ୍ଟ୍ରୋଲ ମିନ୍ସ ହେଉଛି କେତେଟା ଟାଇମ୍ ପ୍ରତି ଘଣ୍ଟାରେ ଆମେ ଯାହା କାର୍ଯ୍ୟ ବ୍ୟବହାରରେ ଥାଉ ନା କାହିଁକି, ଟିକେ ପଜ୍ ତାକୁ ଦେଇକରି, ଯେମିତି ଆମେ ବହୁତ କାମ କଲେ, ବହୁତ କାର୍ଯ୍ୟ ବ୍ୟସ୍ତ ହେଲେ, ବଡି ରେଷ୍ଟଲେସ୍ ହେଇଗଲେ କିଛି ସମୟ ପାଇଁ ବସୁଛେ ନା, ସେମିତି ଶାନ୍ତ ହେଇକରି ବସିଯିବା, ପ୍ରତ୍ୟେକ ଥଟ୍କୁ ପୁରା ଚ୍ୟାନେଲାଇଜ୍ କରିଦେବା। ଏକଦମ ଥଟଲେସ୍ ତ କେବେ ହେଇପାରିବାନି, କିନ୍ତୁ ଟିକେ ଥଟ୍କୁ ବି ରେଷ୍ଟ ଦେବା। ଦେଇକିରି ଆମେ ସେତେବେଳକୁ ଚେଷ୍ଟା କରିବା ଗୋଟେ ପଜିଟିଭ ଥଟ୍। ମନେ କରନ୍ତୁ ଏନର୍ଜି ଲସ୍ ହେଇଯାଇଛି, ମୁଁ ଗୋଟେ ଏନର୍ଜେଟିକ୍ ସୋଲ୍, ମୁଁ ଗୋଟେ ଶକ୍ତିଶାଳୀ ଆତ୍ମା। ବର୍ତ୍ତମାନ ଯେଉଁ ଏନର୍ଜି ମୋର ଲସ୍ ହେଇଯାଇଛି, ସେ ଏନର୍ଜି ପୁଣି ମୁଁ ସେ ସୁପ୍ରିମ୍ ଏନର୍ଜିଠୁ ସେ ଏନର୍ଜିକୁ ପ୍ରାପ୍ତ କରୁଛି, କରିକିରି ପୁଣି ମୋ କାର୍ଯ୍ୟରେ ମୁଁ ଲାଗିବି। ତ ଏ ପ୍ରକାର କିଛି 2 ମିନିଟ୍ର, 3 ମିନିଟ୍ର ନିଜକୁ ଆମେ ରିଚାର୍ଜ ନିଜକୁ କରିକିରି ପୁଣି କର୍ମ ବ୍ୟବହାରରେ ଲାଗିବା। ତ ସାରା ଦିନ ଭିତରେ ଯେତିକି ହେଇପାରିବ ଆମ ଦ୍ୱାରା, ସେଇଟାକୁ ଆମେ ଅଭ୍ୟାସ କରିବା। ତା ସହିତ ସନ୍ଧ୍ୟା ସମୟଟା, ଭକ୍ତିରେ ମଧ୍ୟ ସନ୍ଧ୍ୟା ସମୟକୁ ବହୁତ ପବିତ୍ର ସମୟ, ମାନେ ଦେବତାମାନଙ୍କର ବିଚରଣର ସମୟ ବୋଲି ଭାବନ୍ତି। ତ ସେ ସମୟରେ ବି ଆମେ କିଛି ସମୟ ବାହାର କରିକିରି ଏ ମେଡିଟେସନର ପ୍ରାକ୍ଟିସ୍ କରିବା। ତାପରେ ଶୋଇବା ସମୟଟା, ରାତିରେ ମାନେ ବିସ୍ତରକୁ ଯିବା ପୂର୍ବରୁ ଆମେ ଆଜିର କରିଥିବା ଯାହା ବି ଥଟ୍ସ, ଯାହା ବି କର୍ମ, ତାର ସାରା ଲେଖାଯୋଖାକୁ ପୁରୀ ସେଇଠି ସମାପ୍ତ କରିବା। କରିକିରି ନିଜକୁ ସେହି ପରମାତ୍ମାଙ୍କୁ, ମାନେ ଯେମିତି ଗୀତାରେ ବି ଅଛି ନା, ଯାହା ବି କର୍ମ କରିବା ସବୁ କର୍ମକୁ ଆମେ ଈଶ୍ୱରଙ୍କୁ ସମର୍ପଣ କରିଦେବା। ତ ଯାହା ବି ନେଗେଟିଭ ଥଟ୍ସ ଅଛି, ଯାହା ବି ଆଜିର ହୋଲ୍ ଡେରେ ହେଇଥିଲା, ସେ ସବୁକୁ ଡିଲିଟ୍। ଯେମିତି ଆମର ବି କମ୍ପ୍ୟୁଟର ଓଭରଲୋଡ୍ ହେଇଗଲେ କ'ଣ କରୁଛେ? ଡିଲିଟ୍ କରୁଛେ, ନହେଲେ ହ୍ୟାଙ୍ଗ ହେଇଯିବ। ସୋ ଆଜିର ସବୁ କିଛି ଡିଲିଟ୍ କରିକିରି ଆମେ ପୁଣି ନେକ୍ସଟ ଦିନର ଯେଉଁ ଜର୍ଣ୍ଣିଟା ଷ୍ଟାର୍ଟ କରିବା। ତେଣୁ ଆକୁ ତ ଆମେ କର୍ମ ଯୋଗ, ନିରନ୍ତର ଯୋଗ ବି ଆମେ କହିପାରିବା। ତା ପାଇଁ ସ୍ପେଶାଲି କୋଉଠି ବସିବାକୁ ବି ପଡ଼େନି। ଗୋଟେ ଉଦାହରଣ ଆପଣଙ୍କୁ ଦେବି।
ମନେ କାମ କରୁଥିଲା ବେଳେ ବି ଏଇଟା ପ୍ରାକ୍ଟିସ
ନିଶ୍ଚିତ ଭାବରେ ତାର ସାଇଣ୍ଟିଫିକ ଅଛି, ଆମେ ସମସ୍ତେ ପ୍ରାକ୍ଟିକାଲି କରିପାରିବେ। ମନେ କରନ୍ତୁ ମୁଁ ଏଠି ବସିଛି, ନୀରବରେ ବସିଛି, ଆପଣ କହିବେ, ଭଉଣୀ, ଆପଣ ଯେଉଁ ସ୍ଥାନରୁ ଆସିଛନ୍ତି ସେ ସ୍ଥାନକୁ ମନେ ପକାନ୍ତୁ। ଆରାମରେ ମନେ ପକେଇବି, ସେ ଦୃଶ୍ୟକୁ ମୁଁ ଦେଖିପାରିବି। ହଁ, ମନେ କରନ୍ତୁ ଜଣେ ମା ଅଛନ୍ତି, ତାଙ୍କର ହଜବେଣ୍ଡ ପାଇଁ ସେ କିଛି ବନଉଛନ୍ତି ଘରେ। କୋଉ ଥଟ୍ରେ ବନେଇବେ? ମୋ ହଜବେଣ୍ଡକୁ ଏଇଟା ବହୁତ ପସନ୍ଦ କି ମୋ ପିଲାମାନଙ୍କୁ ଏଇଟା ବହୁତ ପସନ୍ଦ। ତା ଅର୍ଥ ସିଏ ସେଠିକି ଯାଇନାହାନ୍ତି, ଏପଟେ ଭୋଜନ ବନଉଛନ୍ତି, କିନ୍ତୁ ସେ ମନରେ ଥଟ୍ ଚାଲିଛି କୋଉମାନଙ୍କ ପାଇଁ? ସେମାନଙ୍କ ପାଇଁ। ତ ତାଙ୍କୁ କ'ଣ ସେଠି ରୋଷେଇ ତ ଛାଡ଼ିବାକୁ ପଡ଼ିଲାନି ନା। ତେଣୁ କର୍ମ ସହିତ ବି ଆମେ ଇଏ ମେଡିଟେସନର ପ୍ରାକ୍ଟିସ୍ କରିପାରିବା। ତେଣୁ ଗୀତାରେ ଆକୁ କର୍ମଯୋଗ ରୂପରେ, କର୍ମ ସହିତ ଯୋଗକୁ ବା ମେଡିଟେସନକୁ ଯେତେବେଳେ ଆମେ ଆଟାଚ୍ କରୁଛେ, ତାକୁ କର୍ମଯୋଗ ବୋଲି କୁହାଯାଇଛି। ତ ଇଏ ପ୍ରାକ୍ଟିସ୍ କରି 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 ଦିନେ ଏମିତି ସମୟ ଆସିବ ଆମ ଜୀବନରେ, ସମ୍ପୂର୍ଣ୍ଣ ମାନସିକ ସୁସ୍ଥତାକୁ ଆମେ ପ୍ରାପ୍ତି କରିପାରିବା। କାହିଁକିନା ମନ ବହୁତ ଷ୍ଟ୍ରଙ୍ଗ ହେଇଯାଇଥିବ, ଆଉ ଗୋଟେ ଷ୍ଟ୍ରଙ୍ଗ ମନ ପ୍ରତ୍ୟେକ ପରିସ୍ଥିତିକୁ ଜିଣିବାର ଅଧିକାର ରଖିପାରୁଛି। ତେଣୁ କୁହାଯାଇଛି, ମନ ଜିତେ ଜଗତ ଜିତ। ଯେ ମନକୁ ଜିତିଦେଲା, ସେ ଜଗତର ପ୍ରତ୍ୟେକ ପରିସ୍ଥିତିକୁ, ପ୍ରତ୍ୟେକ ବାଧାବିଘ୍ନକୁ ଜିତିଦେବ। ମେଡିଟେସନର ଫାଇଦା ଆମକୁ ଏଇଟା ହିଁ।
ଓକେ, ବହୁତ ବହୁତ ବଢ଼ିଆ ଭଉଣୀ, ଆଜି ଡିସ୍କସନରେ ବହୁତ ସୁନ୍ଦର ଲାଗିଲା ଏବଂ ମୁଁ ମଧ୍ୟ ଭାବୁଛି ଯେ ଆଜିଠାରୁ, ଏବେଠାରୁ ହିଁ ରାଜଯୋଗ ମେଡିଟେସନ ନୀତି ଅଭ୍ୟାସ କରିବେ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ତେବେ ଦର୍ଶକ ବନ୍ଧୁ, ହଲିଷ୍ଟିକ୍ ହେଲ୍ଥ କେବଳ ଶାରୀରିକ ସୁସ୍ଥତା ନୁହେଁ, ମାନସିକ, ଆର୍ଥିକ, ସାମାଜିକ ଏ ସବୁ କିଛିକୁ ନେଇ ଗୋଟେ ହଲିଷ୍ଟିକ୍ ହେଲ୍ଥ ବା ଲାଇଫଷ୍ଟାଇଲ୍। ତେବେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ମାନସିକ ସୁସ୍ଥତା। ମାନସିକ ସୁସ୍ଥତା ରାଜଯୋଗ ମେଡିଟେସନରେ ଆସିବ। ତେଣୁକରି ଆମେ ପ୍ରତ୍ୟେକ ଦିନ ଏଇ ରାଜଯୋଗ ମେଡିଟେସନ ଅଭ୍ୟାସ କରିବା, ତା ବେନିଫିଟ୍ ପାଇବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।